ହଁ ତ ଆଜ୍ଞା, ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ଆଉ ସପ୍ତପୁରୀ ଅମାବାସ୍ୟାରେ ଆଜି 7 ଥର ବର୍ଷା ହେବାର ନିୟମ ବୋଲି ପୂର୍ବ କାଳରୁ ଲେଖା ହେଇଛି। ଆଜି 7 ଥର ବର୍ଷା ହେଇନି, କାଲି ହେଇଯାଇଥିଲା 7 ଥର ବର୍ଷା। ତ ଅମାବାସ୍ୟାରେ କ'ଣ ସପ୍ତପୁରୀ ଗୋଟେ କ'ଣ ମିଠା ପାଗ ଗୋଟେ ଖାଆନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ବିଶ୍ୱଭବନ, ସେଇଠି କ'ଣ ମିଠାଟା ହେଇଛି ସପ୍ତପୁରୀଟା, ସେଇଟା ଟିକେ ଟ୍ରାଏ କରିଦେବା। ଏଇଟା ହେଲା ସପ୍ତପୁରୀ ଅମାବାସ୍ୟାର ସ୍ପେଶାଲ ସପ୍ତପୁରୀ। ଏଇଟା ସପ୍ତପୁରୀ ଆଉ କହୁଛନ୍ତି ନା? ତ ଟ୍ରାଏ କରିବା ପାଇଁ କ'ଣ ଖାଲି ଗୋଟେ 50 ଗ୍ରାମର ମୁଁ ଆଣିଛି।
ଗହମ ଖୁଆ।
ଗହମ, ଖୁଆ, ଚିନି।
କର୍ପୂର, ଡାଲଚିନି, ଲବଙ୍ଗ, ଜାଇଫଳ।
ବହୁତ ଜିନିଷ ମିଶିଛି। ଆଉ ଇଏ ଆଜ୍ଞା ହେଲା କାଜୁ ଫାଜୁ ପଡ଼ିଛି, ପାନ ମଧୁରୀ ଦେଖାଯାଉଛି, ରାଶି, ଆଉ ଭିତରେ ଜିନିଷ କ'ଣ ପଡ଼ିଛି ଜଣାପଡ଼ୁନି। ଇଏ ଭଲ ଅଛି ପୁରା, ବଢ଼ିଆ ଅଛି। ଘିଅ ବି ପଡ଼ିଛି କୋଉଠି, ଘିଅ ବି ଜଣା ପଡ଼ୁଛି ପୁରା। ତ ଖାଇଦେଲେ ଭୋକ ସବୁ ମରିଯିବ।